କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା। ମୃତ ବିଚାରପତି ହେଉଛନ୍ତି ସୁବାସ କୁମାର ବିହାରୀ। ସିଡିଏ ସେକ୍ଟର 9 ସରକାରୀ କ୍ୱାର୍ଟର୍ସରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପମୃତ୍ୟୁ ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ନିଆଯାଇଛି। ତେବେ ସୁବାସ 2 ଦିନ ଛୁଟିରେ ଥିବା ସହିତ ଆଜି ସକାଳେ ପୁଣି ଫୋନ୍ କରି ଛୁଟି ନେଇଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଜାରି ରଖିଛି police.
UD case number 93 ହେଇଛି, ମରକତନଗର UD case number 93 ହେଇଛି।
ଖବର ପାଇଲେ ମ୍ୟାଡ଼ାମ ଏବଂ କ'ଣ କେମିତି?
ଆମେ MLC ପାଇଲୁ, MLC ଅଶ୍ୱିନୀରୁ ଆମେ ପାଇଲୁ। 1:50ରେ ରିସିଭ୍ କରିଥିଲେ, ମାନେ ଡେଥ୍ ହିସାବରେ ରିସିଭ୍ କରିଥିଲେ, ବ୍ରଡ୍ ଡେଥ୍ ହେଇଥିଲା। ଆମର ଇନକ୍ୱେଷ୍ଟ ସରିଲା, ଏବେ ଆମେ PM ପାଇଁ ପଠେଇଛୁ।
ଖାଇଥିଲା ଆପଣଙ୍କ ସହିତ କୋଉ ଦିନ ଦେଖା ହେଇଥିଲା?
15-20 ଦିନ ପୂର୍ବରୁ ଦେଖା ହେଇଥିଲା ମୋର।
କ'ଣ କଥାବାର୍ତ୍ତା?
ସେମିତି କିଛି ବି କହିପାରିବିନି।
ନିହାତି ସେ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ଥିଲେ, ବହୁତ ଭଲ ବିଚାରପତି ଥିଲେ। ଆମେ ଦେଖିଛୁ, ଜାଣିଛୁ ସେ ବିଷୟରେ। ମୁଁ ଶୁଣିବାକୁ ପାଇଛି କି କୋର୍ଟରେ ଆଜି ଉପସ୍ଥିତ ଥିଲେ। ତାପରେ କ'ଣ ହେଇଛି, କ'ଣ ପରିସ୍ଥିତି ଘଟିଛି, ସେଇଟା ତ କେହି ଜାଣନ୍ତିନି। କେହି ବି ସେମିତି ବିଶ୍ୱାସ କରିପାରିବେନି କି ହଠାତ୍ କ'ଣ ଏମିତି ପରିସ୍ଥିତି ହେଇଯିବ ଯେ ଜଣେ ଏତେ ପରମ ପଦକ୍ଷେପ ନେଇପାରିବେ।